କଣ୍ଟିପାଳ ତେରଘରିଆ ଠାରୁ ବାଘମରା ରାସ୍ତା ଘୋଟାଲା, ମାଟି ପକାଇ 10 ଲକ୍ଷ ଚଳୁ, ସିଡି ନିର୍ମାଣ କରିବା ଭୁଲିଗଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗ। କାମକୁ ନେଇ ଅସନ୍ତୋଷ ଗ୍ରାମବାସୀ। 10 ଲକ୍ଷ ଟଙ୍କାର ରାସ୍ତାକୁ ନେଇ ଉଠୁଛି ଗୁରୁତର ପ୍ରଶ୍ନ। କଣ୍ଟିପାଳ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ସିଡି ନିର୍ମାଣ ନକରି କେମିତି ବିଲ୍ ପାସ୍ ହେଲା, ତାହାକୁ ନେଇ ବଢ଼ିଛି ସନ୍ଦେହ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରେ। କଣ୍ଟିପାଳ ପଞ୍ଚାୟତର ତେରଘରିଆ ଠାରୁ ବାଘମରା ପର୍ଯ୍ୟନ୍ତ ରାସ୍ତା ନିର୍ମାଣକୁ ନେଇ ଏବେ ଅସନ୍ତୋଷ ତୀବ୍ର ହୋଇଛି। 2024-25 ଆର୍ଥିକ ବର୍ଷରେ ଆନନ୍ଦପୁର ପଞ୍ଚାୟତ ସମିତି ପକ୍ଷରୁ ଏନ୍ଆର୍ଜିଏସ୍ ଯୋଜନାରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ଏହି ରାସ୍ତା କାମ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର ସହ କେବଳ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ରାସ୍ତାରେ ସିଡି ନିର୍ମାଣ ନ ହୋଇଥିବା ସତ୍ତ୍ୱେ କେମିତି ବିଲ୍ ପାସ୍ ହେଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏପଟେ କାମସ୍ଥଳରେ ଲାଗିଥିବା ସୂଚନା ଫଳକରେ ମଧ୍ୟ ସ୍ପଷ୍ଟ ତଥ୍ୟ ଉଲ୍ଲେଖ ନଥିବାରୁ ସନ୍ଦେହ ଆହୁରି ବଢ଼ିଛି। କାମର ପ୍ରକୃତ ବ୍ୟୟ, ଲମ୍ବ ଓ ନିର୍ମାଣ ସମ୍ବନ୍ଧୀୟ ସୂଚନା ସଠିକ୍ ଭାବେ ଦର୍ଶାଯାଇନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ଯଦି କୌଣସି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ସରକାରୀ ଯୋଜନାରେ ଲୋକଙ୍କ ଟଙ୍କା ହେଉଥିବା କାମରେ ଯଦି ସ୍ୱଚ୍ଛତା ରହିବ ନାହିଁ, ତେବେ ସାଧାରଣ ଲୋକ କାହାକୁ ଭରସା କରିବେ, ତାହା ଏବେ ବଡ଼ ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଅଭିଯୋଗକୁ କେତେ ଗୁରୁତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥ।